ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଜର୍ଣ୍ଣି କିଛି ଅଲଗା, ଆପଣଙ୍କୁ ଆଗକୁ ଗଲେ ଦେଖେଇବି। ମ୍ୟାଡ଼ାମ୍ ଆମର ଆଉ ଜଣେ ଶୋଇଛନ୍ତି। ଆମେ ପୁରା ସକାଳୁ ବାହାରିଲୁ ଯିବା ପାଇଁକା ମାଉସୀ ଘର। ରୂପା ମ୍ୟାଡ଼ାମଙ୍କର ଚାଲିଲା ହେୟାର ଷ୍ଟାଇଲ୍, ମେକଅପ୍ ଟେକଅପ୍। ସେଇ ଟାଇମ୍ରେ ମୁଁ ବି ଟିକେ ମେକଅପ୍ ଫେକଅପ୍ ନେଇଗଲି। ମୋର ଷ୍ଟାର୍ଟ ହେଇଗଲା ଲିପଷ୍ଟିକ୍। ଲିପଷ୍ଟିକ୍ ନ ଲଗେଇଲେ ମୋ ମେକଅପ୍ ଏକଦମ କମ୍ପ୍ଲିଟ୍ ହେଇପାରିବନି। ତାପରେ ରେଡ଼ି ହେଇଗଲୁ। ତାପରେ ବାହାରିଲୁ ଆମେ ମାର୍କେଟ। ମାର୍କେଟରୁ ଯିବୁ ସାରା ମାଉସୀ ଘର। ମାଉସୀ ଘର ବଜାରରେ ପହଞ୍ଚିଗଲୁ। ସେଠି ଚାଲିଛି ମୀନା ବଜାର। ଆଗ ଭାବିଲୁ ଟିକେ ମୀନା ବଜାର ବୁଲିଦେବୁ। ରୂପା ମ୍ୟାଡ଼ାମ୍ ଆଗରେ ଆଗରେ ଚାଲିଛନ୍ତି, ବୁଲା ଚାଲିଛି। ଟିକେ ଭାବିଲୁ ବୁଲିଦେବୁ, ତାପରେ ଯିବୁ ମାଉସୀ ଘରକୁ। ରାତିରେ କେବଳ ଭସାଣି ଦେଖିବା ନା, କଣ ପୁଣି ଥରେ ଏଇଠିକି ଆସିହେବନି ମୀନା ବଜାର। ସେଥିପାଇଁ ଟିକେ ବୁଲାବୁଲି କରିବାକୁ ଭାବିଲୁ। ବହୁତ ସାରା ଦୋକାନ ପଡ଼ିଛି, କିଛିଟା ବନ୍ଦ ବି ଅଛି ଦିନବେଳା। ସେଥିପାଇଁ ବୁଲାବୁଲି ସାରିକିରି ଭାବିଲୁ କିଛି କିଣିବୁ। ଦେଖିବା ଏଇଠି କ'ଣ ଅଛି ସବୁ। ମୋ ଆଗରେ ଚାଲି ଦେଖୁ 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 ମୋ ଆଖିରେ ପଡ଼ିଗଲା ବଟରଫ୍ଲାଏ। ମୋତେ ଟିକେ ରୁମ୍ ସଜେଇବା ପାଇଁ ଭଲ ଲାଗେ, ସେଥିପାଇଁ ଭାବିଲି ସେଇଟା ଟିକେ ନେବି। ଦେଖୁଛି ତାକୁ। ଅଲଗା ସବୁ ସାମାନ ବି ଭଲ ଭଲ ରହିଛି। ଜିନିଷ ଦେଖା ଚାଲିଛି। ଏଠି ସବୁ ଛୋଟ ଛୋଟ ଟେଡି। ମୁଁ ମୋର ଜିନିଷ ଦେଖୁଛି। ରୂପା ମ୍ୟାଡ଼ାମ୍ ତାଙ୍କର ଚଲେଇଛନ୍ତି, ଟେଡି ଫେଡ଼ି ଦେଖୁଛନ୍ତି। ମୁଁ ମୋ ଜିନିଷ ଦେଖୁଛି। ମେଳାର ଜିନିଷ କିଣିବାର ଷ୍ଟାଇଲ୍ କିଛି ଅଲଗା। ଯେତେ ଥିଲେ ବି ଇଚ୍ଛା ହୁଏ ସେଇଠୁ କିଛି ଜିନିଷ କିଣିବା ପାଇଁ। ସାଡ଼େ ରୂପା ମ୍ୟାଡ଼ାମଙ୍କର ମନ ହେଲାଣି କିଛି ଖାଇବା ପାଇଁ। ଓକେ, ଠିକ୍ ଅଛି, ଜିନିଷ କିଣି ସାରିଲା ପରେ ଟିକେ କିଛି ଖାଇଦେବା। ଜିନିଷ ଦେଖା ଚାଲିଛି। ଏଇଠି ବହୁତ ସାରା ଜିନିଷ ଅଛି। ମୁଁ ବଟରଫ୍ଲାଏ ଚୁଜ୍ କରିଛି, ତିନିଟା କଲର୍। କେମିତି ଲାଗୁଛି ଆପଣମାନେ ଜଣାଇବେ। ତାପରେ ଆସିଗଲୁ ଗୁପଚୁପ୍ ପାଖକୁ ଖାଇବା ପାଇଁକା। ଗୁପଚୁପ୍ ରେଡ଼ି ହେଇନଥିଲା, ସେଥିପାଇଁ ରୂପା କହିଲା, ଭାଇନା, ଜଲ୍ଦି ଟିକେ ରେଡ଼ି କରନ୍ତୁ, ଖାଇ ଦେଇକି ଯିବା। ଚାଲିଛି ଗୁପଚୁପ୍ ବନେଇବା। ରୂପା ମ୍ୟାଡ଼ାମ୍ କଣ୍ଟିନ୍ୟୁ କରି ଚାଲିଛନ୍ତି ତାଙ୍କ ଭିଡ଼ିଓ। ଫାଇନାଲି ଷ୍ଟାର୍ଟ ହେଇଯିବ ଏବେ ଗୁପଚୁପ୍ ଖାଇବା। ମୁଁ ତ ଏକଦମ ରେଡ଼ି ଗୁପଚୁପ୍ ଖାଇବାରେ, ମୁଁ ପୁରା ମାହିର। ସେତେବେଳେ ମୁଁ ଟୋଟାଲ୍ କାହାକୁ ଚାହେଁ ନା, କେବଳ ଖାଇ ଚାଲେ। ରୂପା ମ୍ୟାଡ଼ାମ୍ କଣ୍ଟିନ୍ୟୁ ତାଙ୍କ ଭିଡ଼ିଓ କରି ଚାଲିଛନ୍ତି। ମୋର ଫେସ୍ର ବା ପୁରା ଖରାରେ ସ୍କିନ୍ ପୁରା ରଫ୍ ହେଇଯାଇଛି। ଓକେ, ଠିକ୍ ଅଛି, ଆଇସ୍କ୍ରିମ୍ ଖାଇବା ଟିକେ। ଗୁପଚୁପ୍ ଖାଇସାରିଲା ପରେ ଟିକେ ପାଟିଟା ମିଠା ଥଣ୍ଡା ଖୋଜିବ। ସେଥିପାଇଁ ରୂପା ମ୍ୟାଡ଼ାମ୍ ଟିକେ ଆଇସ୍କ୍ରିମ୍ ଆଣୁଛନ୍ତି ବୋଧେ। ଆଇସ୍କ୍ରିମ୍ ଖାଇସାରିଲା ପରେ ଆମେ ଚାଲିଲୁ, ଗାଁ ଭିତରକୁ ଏଣ୍ଟ୍ରି କଲୁ। ଦେଖି ଦେଖିକା ଯିବୁ ଏବେ ଠାକୁର। ସବୁ ଅଲଗା ଅଲଗା ଡିଜାଇନରେ, ଷ୍ଟାଇଲରେ ଏକଦମ ଠାକୁର ବହୁତ ବଢ଼ିଆ ସେ ସଜା ହେଇଛନ୍ତି। ଏବେ ଦେଖିବୁ ଗାଁ ସାରା ଅଲଗା ଅଲଗା ଜାଗାରେ ସବୁ ଠାକୁର ହେଇଛନ୍ତି। ଦେଖି ଦେଖିକା ବାଟ ସାରା ଯିବୁ। ତାପରେ ଆଉ କିଛି ସମୟ ପରେ ଠାକୁର ମେଲାଣି ନେଇଯିବେ। ତାପରେ ତାଙ୍କର ଭସାଣି ହେଇଯିବ, ଆଉ ଦେଖିପାରିବୁନି। ଆଉ କିଛିଟା ଅଛି, ଦେଖିଦେବା। ଦେଖିଦେଲା ପରେ ଯିବା ମାଉସୀ ଘର। ଦେଖା ଦେଖି ପ୍ରାୟତଃ ସରିଗଲା। ଏବେ ଚାଲିଲୁ, ଫାଇନାଲି ମାଉସୀ ଘରେ ପହଞ୍ଚିଗଲୁ। ଡିଜେ ରେଡ଼ି ହେଇଗଲାଣି। ଫାଷ୍ଟ ମଉସା ଗଲାବେଳକୁ ଫାଷ୍ଟ ମଉସାଙ୍କ ସହିତ ଦେଖା ହେଇଗଲା, ଟିକେ ପ୍ରଣାମ କରିଦେଲି। ତାପରେ ଚାଲୁ ଭିତରେ ଦେଖିବା ଭିତରେ ସବୁ କ'ଣ କରୁଛନ୍ତି। ସମସ୍ତେ ପ୍ରାୟ ଶୋଇ ପଡ଼ିଛନ୍ତି। ରାତି ସାରା ବୁଲାବୁଲି ହେଇଛି। ମୁଁ ସବୁବେଳେ ସବୁ ବର୍ଷ ଆଗୁଆ ଆସେ, ଏ ବର୍ଷ ଟିକେ ଲେଟ୍ରେ ଆସିଲି ଭସାଣି ଦେଖିବା ପାଇଁକା। ନହେଲେ ମୁଁ ଆଉ ଟିକେ ଆଗରୁ ଆସେ, ଦିନେ 2 ଦିନ ଆଗରୁ। ଫାଷ୍ଟ ଫାଷ୍ଟ ମିଟ୍ ହେଇଗଲା ରାନୁ ମ୍ୟାଡ଼ାମଙ୍କ ସାଙ୍ଗରେ। ଓହୋ, କି ହସ, ଲକ୍ଷେ ଟଙ୍କା। ଚାଲୁ ଚାଲୁ, ଆଗକୁ କିଏ ଅଛନ୍ତି ଦେଖିବା। ଏଇଠି ମାଉସୀ ସାଙ୍ଗରେ ଦେଖା ହେଇଗଲେ, ମାଉସୀଙ୍କୁ ଟିକେ ପ୍ରଣାମ ଜଣାଇଦେଲି। ତାପରେ ଏଇଠି ଅଛନ୍ତି ଆମର ଇଚ୍ଛା ମା, ତାଙ୍କୁ ଟିକେ ଦେଖିବା। ଏଠି ତ କନା ନା ଆମର ହାଇ କରିସାରିଲେଣି ବାପ। ତାପରେ ଇଚ୍ଛା ମାଙ୍କୁ ଟିକେ ଦେଖା ହେଇଯିବା। ସେପଟେ କିଏ ଗୋଟେ ଆସୁଛନ୍ତି, ତନା ନା ବାପ, ସିଏ ତ କ'ଣ କିଛି ଅଲଗା ୱେରେ କହୁଛନ୍ତି। ଦେଖିବା କ'ଣ କହୁଛନ୍ତି। ଆଲୋ ବୋପାଲୋ, କେଉଁଠୁ ଆସିଲ? ଆହା, କି ଏକ୍ସପ୍ରେସନ୍! ତାପରେ 3ଟା 4ଟା ବେଳେ ରେଡ଼ି ହେଇଗଲୁ ଭସାଣି ଦେଖିବା ପାଇଁ। ଚାଲିଲା କିଛି ଫଟୋ ସୁଟ୍। ଫଟୋ ସୁଟ୍ରେ ମେଳଣ ପଡ଼ିଆରେ ଫାଇନାଲି ପହଞ୍ଚି ଯାଇଛୁ। ଚାଲିଛି ଆମର ମେଳଣ ପଡ଼ିଆ ପୁରା ରେଡ଼ି। ଆମେ କେଉଁଠି ବସିବୁ ଦେଖିବୁ, ତା ପାଇଁ ଚାଲିଛି। ରୂପା ମ୍ୟାଡ଼ାମ୍ ତାଙ୍କର ଭିଡ଼ିଓ ବନେଇ ଚାଲିଛନ୍ତି। ଓକେ, ଠିକ୍ ଅଛି, ଆଗକୁ ଚାଲ, ଦେଖିବା କ'ଣ ସବୁ ଚାଲିଛି। କିଛି ସମୟ ବସିଲା ପରେ ଷ୍ଟାର୍ଟ ହେଇଗଲା ଭସାଣି। ବୋଲ ଡ୍ୟାନ୍ସ। ବହୁତ ସାରା ଗାଁ ସବୁ ସାହି ଗୋଟେ ଗୋଟେ ପରେ କଣ୍ଟିନ୍ୟୁ ଚାଲିବ। କମ୍ ସମୟ ଭିତରେ ଏତେ ସାରା ଭିଡ଼ିଓ ତ ବନେଇ ହେବନି, ତଥାପି କିଛି କିଛିଟା ମୁଁ ବନେଇଛି।
ବହୁତ ସାରା ଜିନିଷ ଦେଖିବାକୁ ମିଳିବ ସେଠି। ବାଘ, ଆଉ ଗୋଟେ କ'ଣ ଜଟାୟୁ ପକ୍ଷୀ, ବହୁତ ସାରା ଜିନିଷ ଏଇଠି ମିଳେ, ଦେଖିବାକୁ ମିଳେ। ଭଲ ଶୋ କରିଥାନ୍ତି। ଗାଁରେ କଣ୍ଟେଷ୍ଟ ଚାଲିଥାଏ କାହାର ଭଲ ହେବ ବୋଲି। ଆପଣମାନେ ଦେଖିକି ତ ଜାଣିପାରୁଥିବେ। ଲୋକ ବି ବହୁତ ହେଇଛନ୍ତି, ସେଥିପାଇଁ ଆମେ ଗୋଟେ ଛାତ ଉପରେ ବସିଛୁ, କାହିଁକିନା ତଳେ ଠିଆ ହେବାକୁ ବି ଜାଗା ନାହିଁ। ଆମେ ଉପରେ ବସି ଆରାମରେ ଭାବିଲୁ ଟିକେ ଛାତ ଉପରେ ବସିଗଲେ ଆରାମରେ ଦେଖିବା। ପଛରେ ଠିଆ ହେଲା ବେଳକୁ ବାବାରେ, ଲାଇଟ୍ ଫାଇଟ୍ ଜଳି ପୁରା ବୋବାଲ ନଚଉଛନ୍ତି। ଆମେ ସବୁ ଛାତ ଉପରେ ଦେଖିପାରୁଛୁ, ସମସ୍ତେ ଗୋଡ଼ ହାତ ନମେଇକି ବସିଛନ୍ତି ଆରାମରେ ଦେଖିବେ ବୋଲି। ଡ୍ୟାନ୍ସ ଚାଲିଛି, ତାପରେ ମଝିରେ ଚାଲିଛି କିଛି ଫଟୋ ସୁଟ୍। ତାପରେ ଆସିଗଲେ ଠାକୁର ମେଢ଼। ଗୋଟା ପରେ ଗୋଟେ, ଗୋଟେ ପରେ ଗୋଟେ ଚାଲିଲା ସବୁ ସାହିର ମେଢ଼। ତାପରେ ଫାଇନାଲି ମେଢ଼ ଦେଖା ସରିଗଲା। ଏବେ ଚାଲୁ, ବାଟରେ କିଛି ଫଟୋ ଉଠେଇଲୁ। ଫଟୋ ଉଠେଇ ରାତି 11ଟା ହେଇଗଲା। ଏବେ ଚାଲୁ ଘରକୁ। ଆଜିର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ନେକ୍ସଟ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ଟାଟା, bye bye.